କ୍ଲଷ୍ଟରସ୍ତରୀୟ ଟିମ ବିକାଶ କର୍ମଶାଳା। କୋରାପୁଟ ମ୍ୟୁନସିପାଲଟି ଅଡିଟୋରିୟମ ଠାରେ କ୍ଲଷ୍ଟରସ୍ତରୀୟ ଟିମ ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ମ୍ୟୁନସିପାଲଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାର ଉଦଘାଟନ କରିଥିଲେ। ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଘାଟନୀ ଉତ୍ସବରେ ଉପାଧ୍ୟକ୍ଷା ସବିତା ପଣ୍ଡା ସମ୍ମାନୀତ ଅତିଥି ଭାବେ ଯୋଗଦେଇଥିଲେ। ଫେକାଲ ସ୍ଲଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ପରିଚାଳନାକୁ ନେଇ ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନାବେଡା ପୌର ପରିଷଦର ନିର୍ବାହୀ ଅଧିକାରୀ ନାରାୟଣ ନାୟକ, ମାଲକାନଗିରି ନିର୍ବାହୀ ଅଧିକାରୀ କାହ୍ନୁ ଚନ୍ଦ୍ର ପଟ୍ଟନାୟକ, ବାଲିମେଳା ନିର୍ବାହୀ ଅଧିକାରୀ କୃଷ୍ଣ ଚନ୍ଦ୍ର ରଥ, କୋଟପାଡ ନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଖରା, କୋଟପାଡ ଟିଆରପି ପ୍ରିୟଙ୍କା ପ୍ରଧାନୀ, ସୁନାବେଡା ଟିଆରପି ସ୍ମିତା ପଟ୍ଟନାୟକ, ମାଲକାନଗିରି ଟିଆରପି ଶିବାନୀ ନାୟକ, ଜୟପୁର ଟିଆରପି ରୁଚିସ୍ମିତା ଟାକ୍ରୀଙ୍କ ସହ ସ୍ବୟଂ ସହାୟକ ମହିଳା ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ। ରଶ୍ମିରେଖା ବିଶ୍ୱାଳ, ଅରୁଣ ହିଆଲ, ରାଜୀବ ଲୋଚନ ରାମ ଓ ଶତାବ୍ଦୀ ଦାଶ ତାଲିମଦାତା ଭାବେ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କୋରାପୁଟ ପୌର ପରିଷଦ ସିଏମଏମୟୁ ମ୍ୟାନେଜର ଶଶିକାନ୍ତ ସ୍ବାଇଁ ଯୋଗଦେଇ ପରିଚାଳନା କରିଥିଲେ।
ଲୋକ ଯେମିତି ଯେଉଁ ଆପଣମାନେ ଜାଣିଥିବେ, ଯେଉଁ କାପାସିଟି ବିଲ୍ଡିଂ ୟୁଏଲବି ତରଫରୁ, ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆଜି ଆୟୋଜିତ ହେଇଛି କୋରାପୁଟ ପୌର ଅଞ୍ଚଳରେ। ଏଠି ୟୁଏଲବିରୁ ବିଭିନ୍ନ ୟୁଏଲବିରୁ ଲୋକ ଆସିଛନ୍ତି, ଏସ୍ଏଚ୍ଜି ମା ମାନେ ଆସିଛନ୍ତି, ଟ୍ରାନ୍ସଜେଣ୍ଡର ଆସିଛନ୍ତି। କିଭଳି ଭାବରେ ଏସ୍ସିଟି ପ୍ଲାଣ୍ଟ ଉପରେ ତାଙ୍କୁ ଆମର ରାଜ୍ୟରୁ ଆସିଛନ୍ତି ଟ୍ରେନର, ସେ ତାଙ୍କୁ ଟ୍ରେନିଂ ଦେବେ। ସେ ଏଇଠୁ ଟ୍ରେନିଂ ସରିଲା ପରେ ଯାଇକିନା ନିଜ ନିଜର ୟୁଏଲବିରେ ତାକୁ କାର୍ଯ୍ୟକାରୀ କରିବେ। ବର୍ତ୍ତମାନ ତାର କାର୍ଯ୍ୟ ପୁରା ସରି ଆସିଲାଣି, କିଛି ଦିନ ଲାଗିବ, ଯେହେତୁ ଯେଉଁ ପାଣିପାଗ ଠିକ୍ ରହୁନି। ତେଣୁକରି ଆମେ ତାର ଯେଉଁ ଅଛି କାର୍ଯ୍ୟ, ଆମେ ଯେଉଁ କଣ୍ଟ୍ରାକ୍ଟରକୁ ମଧ୍ୟ କହିଛୁ, ସେ ଖୁବ୍ ଶୀଘ୍ର କାମ ସାରିବ ବୋଲି ଆମକୁ ଆଶ୍ୱାସନା ଦେଇଛି। ଆଉ ଖୁବ୍ ଶୀଘ୍ର କାମ ସରିଲା ପରେ ଆମେ ସେଇଠି ଆମର କାର୍ଯ୍ୟ ଆରମ୍ଭ କରିବୁ।
ଆଚ୍ଛା, ଆମର ଏଇଟା ଗୋଟେ ସେପ୍ଟେଜ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଚାଲିଛି ଓଡ଼ିଶା ସରକାରଙ୍କର। ଏଇଟା ହେଉଛି ଆମର ଯେଉଁ ପାଇଖାନା ଟାଙ୍କିରୁ ଯେଉଁ ୱେଷ୍ଟ ବାହାରୁଛି, ତାର ଟ୍ରିଟମେଣ୍ଟ କେମିତି ସହରମାନଙ୍କରେ ହେଉଛି। ତ ସବୁ ସହରରେ ଗୋଟେ ଗୋଟେ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଯେଉଁଟାକି ମିଶନ ଶକ୍ତିର ମହିଳା ଏସ୍ଏଚ୍ଜି ହୁଅନ୍ତୁ କି ଆମର ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜି ମାନେ ପୁରା ଓଡ଼ିଶାରେ 103ଟା ଜାଗାରେ ଏବେ ସେମାନେ ମ୍ୟାନେଜ୍ କରୁଛନ୍ତି। ଆଉ ପୌରାଞ୍ଚଳ ଯେତିକ ଅଛି ଓଡ଼ିଶାରେ, ସବୁ ଜାଗାରେ ଗୋଟେ ଗୋଟେ ପ୍ଲାଣ୍ଟ ହେବ। ତ ଏଇ ଯେଉଁ ପ୍ରୋଗ୍ରାମଟା ଆମେ କହୁଛୁ, ଏଟାକୁ ଆମେ cluster level team building workshop କହୁଛୁ, ଯେଉଁଥିରେ କି ଆମେ ଗୋଟେ କ୍ଲଷ୍ଟରକୁ ଲିଡ୍, ଗୋଟେ ୟୁଏଲ୍ବିକୁ ବା ଅର୍ବାନ୍ ଲୋକାଲ୍ ବଡ଼ିକୁ ଆମେ ଗୋଟେ ଲିଡ୍ ଭାବରେ ନେଉଛୁ, ଯେଉଁଟାକି କୋରାପୁଟ ଆଜିର ଅଛନ୍ତି ଆମର ଲିଡ୍ ୟୁଏଲ୍ବି। ସେଇଥିରେ ଆମର ପାଖାପାଖିର ଯେତିକ ୟୁଏଲ୍ବି ଆମେ ତାଙ୍କୁ ଟ୍ୟାଗ୍ କରିଦେଉଛୁ, ଯେମିତିକି ଆଜି ଆମର ଏଠି 6 ଜଣଟା ୟୁଏଲ୍ବି ଅଛନ୍ତି। ଆଉ ସେଠୁ ଆମେ ଟିମ୍କୁ ଡାକୁଛୁ। ଗୋଟେ ହେଉଛନ୍ତି କି ଆମର ଏସ୍ଏଚ୍ଜିର ରିପ୍ରେଜେଣ୍ଟେଟିଭ୍, ଆଉ ହେଲା ଅର୍ବାନ୍ ଲୋକାଲ୍ ବଡ଼ିର ରିପ୍ରେଜେଣ୍ଟେଟିଭ୍। କାହିଁକି ନା ତାଙ୍କ ଦୁଇ ଜଣ ଟିମ୍ ମିଶିକି ହିଁ ସେ ସେପ୍ଟେଜ୍ ମ୍ୟାନେଜମେଣ୍ଟ ପ୍ଲାନ୍ଟାକୁ ଭଲକି ଚଲେଇବେ କି ସେ ପ୍ରୋଗ୍ରାମଟାକୁ ସେ ସିଟିରେ ସେମାନେ ୱାର୍କଆଉଟ୍ କରିବେ, ଇଫେକ୍ଟିଭଲି ତାକୁ ଦେଖିବେ। ତ ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି କି ଟିମ୍ ମାନେ ସାଙ୍ଗରେ ଆସିକି ତାଙ୍କର କ'ଣ ଇସ୍ୟୁଜ୍ ହେଉଛି, ସେଟାକୁ ସେମାନେ ଏଠି ମିଳିତ ଭାବରେ ଆଲୋଚନା କରିବେ। ଆଲୋଚନା କଲା ପରେ ତାର ସବୁ ସେମାନେ କ'ଣ ତାର ସଲ୍ୟୁସନ୍ସ ହେଉଛି, କେମିତି ଆମେ ଭଲରେ କରିପାରିବା, ତାକୁ ବିଷୟରେ ଚର୍ଚ୍ଚା କରିକି ଆମେ ତାର ଆଗକୁ ଯେମିତି ଆକ୍ସନ୍ ପ୍ଲାନ୍ କରିବୁ କି କେମିତି ଆମେ ଭଲସେ କରିପାରିବୁ। ଯଦି ଗୋଟେ କେଉଁ ଟିମ୍ ବହୁତ ଭଲ କାମ କରୁଛି, ଯେମିତିକି ଆପଣ ଜାଣିଥିବେ ଏଠି କୋଟପାଡ଼ର ଗୋଟେ ଟିମ୍ ଅଛନ୍ତି, ସେଠି ହେଉଛନ୍ତି ସେ ଏସ୍ଏଚ୍ଜି ଗୋଟେ ସ୍ପେଶିଆଲି ଏବଲ୍ଡ ଗ୍ରୁପ୍। ସେଠି କେତେ ଜଣ ମହିଳା ଅଛନ୍ତି ଯିଏ ଶୁଣିପାରୁନାହାନ୍ତି ବା ଟିକେ ଫିଜିକାଲି ତାଙ୍କର ଟିକେ କିଛି ଗୋଟେ ଡିସେବିଲିଟି ଅଛି। ତ ସେଠି ଯଦି ସେମାନେ କିନ୍ତୁ ବହୁତ ଭଲ କାମ କରୁଛନ୍ତି, ଆମର ସେମାନେ ଗୋଟେ ବହୁତ ସକ୍ସେସଫୁଲ୍ ଏସ୍ଏଚ୍ଜି ଇନ୍ ଓଡ଼ିଶା। ତ ସେଠୁ ଯଦି ସେମାନେ କିଛି ଭଲ କାମ କରୁଛନ୍ତି, ଆମେ ବାକି ଟିମ୍ ଗୁଡ଼ା ତାଙ୍କଠୁ କେମିତି ଶିଖିପାରିବେ, କିଛି ସକ୍ସେସଫୁଲ୍ ମଡ଼େଲ୍ ରେପ୍ଲିକେଟ୍ କରିପାରିବେ। ତ ଏଇଟା ହେଉଛି ଉଦ୍ଦେଶ୍ୟ। ଆଉ ଆମର ଟିମ୍ ଯିଏ ଆମେ ଆସିଛୁ, ସେ ଆମର ହେଉଛି ଗୋଟେ, ଆମେ ତାଙ୍କୁ କହୁଛୁ ଗୋଟେ ଟେକ୍ନିକାଲ୍ ସପୋର୍ଟ ୟୁନିଟ୍, ଯେଉଁଟା ଆମେ ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଆମେ ଷ୍ଟେଟ୍ରେ କାମ କରୁଛୁ। ପୁରା ଓଡ଼ିଶାର 120ଟା ଯେଉଁ ପ୍ଲାଣ୍ଟ ହେବ ଆମର 115ଟା ସହରରେ, ତାର ପୁରା କାମଟା ଆମେ ଦେଖୁଛୁ। ତ ସେ ପ୍ରୋଗ୍ରାମର ନାଁ ହେଉଛି ଫିକାଲ ସ୍ଲାଜ୍ ଆଉ ସେପ୍ଟେଜ୍ ମ୍ୟାନେଜମେଣ୍ଟ ବା ମଳ ପରିଚାଳନା ଟ୍ରିଟମେଣ୍ଟ ଯାହାକୁ ଆମେ କହୁଛୁ। ତ ସେଇଥିପାଇଁକି ଆମେ ଆଜିର ଆମର ଏମିତି ବହୁତ କାର୍ଯ୍ୟକ୍ରମ କ୍ଲଷ୍ଟର ଲେବୁଲରେ ଚାଲୁଛି। ପୁରା ଓଡ଼ିଶାରେ 19ଟା କ୍ଲଷ୍ଟର ଅଛି, କୋରାପୁଟ କ୍ଲଷ୍ଟରକୁ ଆମେ ଆଜି ଆସିଛୁ।